ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବା କୃପା ଲାଭ ହେଲେ ବା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିଲେ କେବେ ବି ଧନର ଅଭାବ ରହେ ନାହିଁ। ଆଜିର ଏହି ଭିଡ଼ିଓଟିରେ ଏପରି ଏକ ସହଜ ତଥା ସରଳ ଧନ ପ୍ରାପ୍ତି ମନ୍ତ୍ର ବିଷୟରେ ଜାଣିବା, ଯାହାର ପ୍ରୟୋଗ ଦ୍ୱାରା ଆପଣ ଅପାର ଧନର ମାଲିକ ହୋଇପାରିବେ, ଅଭାବ ବୋଲି କୌଣସି ଶବ୍ଦ ରହିବ ନାହିଁ। ଦର୍ଶକ ବନ୍ଧୁ, କୁହାଯାଇଥିବା ବିଧି ଅନୁସାରେ କଲେ ଆପଣ ନିଶ୍ଚିନ୍ତ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ଏହିପରି ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ସହଜ ଏବଂ ସରଳ ମନ୍ତ୍ର। ଏଥିରେ କୌଣସି ପ୍ରକାର କଷ୍ଟକର ବା ପରିଶ୍ରମ କରିବାକୁ ପଡ଼ିନଥାଏ। ମାତ୍ର ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଉପରେ ଆପଣ ଲାଭ ପାଇଥାନ୍ତି। ମନ୍ତ୍ରଦାତା ଗୁରୁଙ୍କ ପ୍ରତି ମଧ୍ୟ ଦୃଢ଼ ବିଶ୍ୱାସ ରହିବା ଦରକାର। ଏ ମନ୍ତ୍ର ମାଧ୍ୟମରେ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ ଏବଂ ଏହାର ଜପବିଧି ସମ୍ପର୍କରେ। ପ୍ରଥମେ ମା ଲକ୍ଷ୍ମୀଙ୍କର ଫଟୋଟିଏ ଆପଣଙ୍କ ସମ୍ମୁଖରେ ରଖନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ପରେ ମନ୍ତ୍ରଟିକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେତେ ଅଧିକ ଏ ମନ୍ତ୍ର ଜପ କରିବେ, ସେତେ ଅଧିକା ତା'ର ଫାଇଦା ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ରଟିକୁ କୌଣସି ସଂଖ୍ୟାରେ ନୁହଁ, ଏହାକୁ ଯେତେ ସମୟ ଅଧିକା ଜପ କରିପାରିବେ, ଆପଣ ଅପାର ଧନର ଅଧିକାରୀ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟି। ମନ୍ତ୍ରଟି ହେଲା ଓଁ ନମୋ ଧନଦାୟ ସ୍ୱାହା, ଓଁ ନମୋ ଧନଦାୟ ସ୍ୱାହା, ଓଁ ନମୋ ଧନଦାୟ ସ୍ୱାହା, ଓଁ ନମୋ ଧନଦାୟ ସ୍ୱାହା। ଦର୍ଶକ ବନ୍ଧୁ, ଏଠାରେ କହି ରଖିବି କି ଯଦି ଆପଣ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ସୋମବାର ଦିନ 11 ମାଳା ଯଦି ଭକ୍ତିର ସହ ନିଷ୍ଠାର ସହ ଜପ କରୁଛନ୍ତି, ଯେତେ ଖରାପ ଦିନ ଥାଉ ନା କାହିଁକି, ଯେତେ ସମସ୍ୟା ଥାଉ ନା କାହିଁକି, ଯେତେ ସଙ୍କଟ ଥାଉ ନା କାହିଁକି, ତାହା ଅଚିରେ ଦୂର ହୋଇଯାଇଥାଏ। ଏହା ବହୁ ପରୀକ୍ଷିତ ମନ୍ତ୍ରଟିଏ। ଏବେ ଦର୍ଶକ ବନ୍ଧୁ, ଏବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓଁ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।